ଆଜି ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଇଏ ପବିତ୍ର ସାବିତ୍ରୀ ପୂଜା ଏବଂ ପବିତ୍ର ଏ ସାବିତ୍ରୀ ଅମାବାସ୍ୟାଟି ବହୁତ ଧୁମଧାମରେ ପ୍ରତ୍ୟେକଟି କିନ୍ନରମାନେ ଆସିକି ଏଠି ପାଳନ କରିଥାଉ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗର ଭେଦଭାବ ଥାଏ, କେବଳ ଥାଏ ହସ ଖୁସି। ଲାଲି ଟୁକଟୁକ ଅଳତାରେ ଗୁରୁମାନଙ୍କ ପାଦରେ ତାଙ୍କ ଚେଲାମାନେ ସଜେଇ ଦିଅନ୍ତି। ଭୋଗ ସମର୍ପଣ ଥାଏ ବଟବୃକ୍ଷଙ୍କୁ। ମହାବିଷ୍ଣୁ ସେ ଗୋଟିଏ ଜଗତର ଦାତା, ଦାତା ବିଷ୍ଣୁଙ୍କୁ ପୂଜା କରି ଆରାଧନା ବ୍ରତ ପାଳନ ହୁଏ। କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି, କିଛି କିନ୍ନର ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି। ଆଉ ପବିତ୍ର ଏଇ ପୂଜାଟି ସମର୍ପଣ ହେଇଥାଏ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଉପଲକ୍ଷେ। ଏବଂ ଏଠାରେ ଭୋଗ ଥାଏ, ସମସ୍ତଙ୍କର ଯାଚନା ନଡ଼ିଆ ଥାଏ ଏବଂ ଲାଲି ସିନ୍ଦୁର ଥାଏ, ଶଙ୍ଖା ଥାଏ। ବହୁତ ଖୁସିରେ ସବୁ କିନ୍ନର ପବିତ୍ର ବ୍ରତଟିକୁ ବହୁତ ଖୁସି ଆନନ୍ଦରେ ବାନ୍ଧନ୍ତି। କାହିଁକି ନା କଥାରେ ଅଛି, ଯେକୌଣସି କିନ୍ନର ଖୁସିରେ ଯଦି କାହାକୁ ସିନ୍ଦୁର ଦିଏ, ଫୁଲ ଦିଏ, ଆଶୀର୍ବାଦ ଦିଏ, ତାର କଲ୍ୟାଣ ହୁଏ। ଗର୍ଭବତୀ ମହିଳା ଗର୍ଭଧାରଣ କରେ ଏବଂ କୌଣସି ଯଦି ଅସୁବିଧାରେ ଥିବେ ଦାମ୍ପତ୍ୟ, ଆମଠୁ ନେଇ ସିନ୍ଦୁର ସେମାନେ ସୁଖରେ ରୁହନ୍ତି। ଆମ ପୂଜାଟି ପ୍ରତ୍ୟେକ ଲୋକର ହିତ ପାଇଁ ଥାଏ। ପୂଜାଟି ପବିତ୍ର ପୂଜା, ଯେଉଁଥିରେ ସବୁ ଗୁରୁ ଚେଲା ବହୁତ ଧୁମଧାମରେ ପୂଜା କରନ୍ତି। ନବବସ୍ତ୍ର ପିନ୍ଧି ଏବଂ ଲାଲ ଟୁକଟୁକ ଅଳତା ପିନ୍ଧି ସିନ୍ଦୁରରେ ଟହଟହ ଦିଶିଥାନ୍ତି।
ବିବାହିତ ନାରୀ ସାବିତ୍ରୀ ବ୍ରତ।
ଆମେ ସମସ୍ତେ ଆଜୀବନ ବିବାହିତା। ଯେବେଠୁ ଆମର କିନ୍ନର ସମାଜ ଅଛି, ଆମେମାନେ ପୂଜା କରିଛୁ। ଜୀବନର ଶେଷ ପର୍ଯ୍ୟନ୍ତ ଆମେ ହେଉଛୁ ସବୁବେଳେ ସଦା ସୁହାଗନ। ଆମ ମଥାରେ ସିନ୍ଦୁର ଯେତେ ପର୍ଯ୍ୟନ୍ତ ଆମ ଜୁଇ ନ ଜଳେ, ସେତେ ପର୍ଯ୍ୟନ୍ତ ସିନ୍ଦୁର ଲିଭେନି। ଜୁଇ ଯିବା ପୂର୍ବରୁ ଜୁଇରେ ମଧ୍ୟ ସିନ୍ଦୁର ଦେଇ, ଲାଲି ଶାଢ଼ୀ ଦେଇ, ଶଙ୍ଖା ଦେଇ ଆମକୁ ଜୁଇ ଦାନ କରାଯାଏ, ଯାହାଫଳରେ ଆମ ଆତ୍ମା ମୁକ୍ତି ପାଇଥାଏ।